ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ସ୍ନେହା କହୁଥିବେ ଯେ ତମମାନେ କିଏ? ମୋଠୁ ଦୂରେଇକି ରୁହ, ଦୂରେଇକି ରୁହ, ମୋଠୁ ଚାଲିଯାଅ, ମୋ ପାଖରୁ ଚାଲିଯାଅ ସମସ୍ତେ, ମୁଁ ଏଠିକି କେମିତି ଆସିଲି? ତାପରେ ରୁଦ୍ର ଆସିଯିବେ ଆଉ କହିବେ, ତମେ ଇଏ କ'ଣ କରୁଛ ସ୍ନେହା? ହେଲେ ଫ୍ରେଣ୍ଡସ୍, ଏତିକି ଭିତରେ ଶିଖାଙ୍କ ହଜବେଣ୍ଡ କହିବେ ଯେ ସ୍ନେହାକୁ ଦେଖି କହିବେ, ୟାର ହାବଭାବ ଦେଖି ମତେ ଲାଗୁଛି ଯେ ୟାର ସ୍ମୃତି ଶକ୍ତି ବୋଧେ ଚାଲିଯାଇଛି। ଆଉ ଏ ସମୟରେ ଜ୍ୟୋତି ଆସିଯିବେ ଆଉ ସ୍ନେହାକୁ କହିବେ ଯେ ଡରିବାର କିଛି ନାହିଁ, ମୁଁ ସବୁବେଳେ ତମ ସାଥିରେ ରହିବି ଆଉ ତମକୁ କିଛି ବି ହବନି, ଚାଲ ଏଇଠି ବସ କହି ଜ୍ୟୋତି ତାଙ୍କ ବେଡରୁମର ବେଡ୍ ଉପରେ ସ୍ନେହାକୁ ବସେଇବେ ଆଉ କହିବେ, ଏଠି ବସିଥାଅ, ମୁଁ ଆସୁଛି, ଏଇଠି ବସିଥାଅ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି। ଏମିତି କହି ଜ୍ୟୋତି ରୁମରୁ ଚାଲିଯିବେ। ଆଉ ଜ୍ୟୋତି ଯିବା ପରେ ସ୍ନେହା କହିବେ ଯେ ସମସ୍ତଙ୍କୁ ଲାଗୁଛି ମୋ ସ୍ମୃତି ଶକ୍ତି ଚାଲିଯାଇଛି ଆଉ ସମସ୍ତଙ୍କୁ ଲାଗୁଛି ଯେ ମୁଁ ସବୁ କିଛି ଭୁଲି ଯାଇଛି, ହେଲେ ନା, ମୁଁ ସବୁ କିଛି ମନେ ରଖିଛି। ମୁଁ ରୁଦ୍ର ଆଉ ଜ୍ୟୋତିର ଛୁଆ କେବେ ବି ହେବାକୁ ଦେବିନି, କାରଣ ଜ୍ୟୋତି ଛୁଆ ଜନ୍ମ ହିଁ କରିପାରିବନି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ପୁଣି ଥରେ ସ୍ନେହା ଜ୍ୟୋତିଙ୍କ ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର ରଚିବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏ ଷଡ଼ଯନ୍ତ୍ର ବିଷୟରେ ରୁଦ୍ର କ'ଣ ଜାଣିପାରିବେ କି ଫ୍ରେଣ୍ଡସ୍? ଆମକୁ କମେଣ୍ଟରେ ୟେସ୍ ଅର୍ ନୋ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।